Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଆମେ ପଢ଼ିବା ଯାହାକି ନାଇନ୍ଥ କ୍ଲାସ୍ର second poem, The Nine Gold Medals, means ଆମେ କହିବା ନଅଟି ସ୍ୱର୍ଣ୍ଣ ପଦକ। ଏହା ପୂର୍ବରୁ ମୁଁ ଅଲରେଡ଼ି ଭିଡ଼ିଓ କେତୋଟି ଅପଲୋଡ଼ କରିସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଆଜି ଆମେ ପ୍ରଥମେ ପଢ଼ିବା କ'ଣ? ନାଇନ୍ ଗୋଲ୍ଡ ମେଡ଼ାଲ୍ ପଢ଼ିବା ଆଗରୁ ଆମେ ଆଗେ ଜାଣିବା ଯେ କବିଙ୍କ ବିଷୟରେ, ଅର୍ଥାତ୍ ଏବାଉଟ୍ ଦ ପଏଟ୍। ଦେଖନ୍ତୁ, ଲେଖା ହେଇଛି କ'ଣ ନା David Roth was born on 10th October ଆପଣଙ୍କର 1954 in Bloomington in Indiana. ଅର୍ଥାତ୍ ଡେଭିଡ୍ ରଥ ଯିଏକି ଜନ୍ମଗ୍ରହଣ କରିଛନ୍ତି କେବେ? 10th October ଜନ୍ମ କରିଛନ୍ତି। କେବେ ନା 1954ରେ। କେଉଁଠି ନା ବ୍ଲୁମିଂଟନ୍, ଯାହାକି ଇଣ୍ଡିଆନାର। Okay, he is an American rock, ଯାହାକି ସେ ଥିଲେ ଆପଣଙ୍କର ଯାହାକି କଣ୍ଠଶିଳ୍ପୀ, ଆମେରିକାନର ଯେଉଁ କଣ୍ଠଶିଳ୍ପୀ ଥିଲେ, ରକ୍ ଭୋକାଲିଷ୍ଟ, ସଙ୍ଗ କମ୍ପୋଜର, ଯାହାକି ଆମେ କହିବା ଆପଣଙ୍କର ଲିରିକ୍ସ ଲେଖୁଥିଲେ, ଅଥର ଥିଲେ, ତା ସହିତ ଆକ୍ଟର ଆଣ୍ଡ ରେଡ଼ିଓ ପର୍ସନାଲିଟି ମଧ୍ୟ ସେ ଥିଲେ। କିଏ ନା ଦ୍ରାବିଡ଼ ରଥ। The present poem is based on the inspiring event of race in which nine differently able athletes took part in a special Olympic event. ସେ କହୁଛି ଏଇ ଯେଉଁ ପ୍ରେଜେଣ୍ଟ ପୋଏମ୍, ଆମେ ଯେଉଁ ପୋଏମ୍ଟି ପଢ଼ିବା, ଯା ନାଇନ୍ ଗୋଲ୍ଡ ମେଡ଼ାଲ ପଢ଼ିବା, ଯାହାକି ଏହା ହେଉଛି କାହା ଉପରେ ଡିପେଣ୍ଡ କରିଛି ନା ଇନ୍ସପାୟାରିଂ ଇଭେଣ୍ଟ ଅଫ୍ ରେସ୍, ଯାହାକି ଗୋଟେ ଇନ୍ସପାୟାରିଂ କରୁଛି କ'ଣ ନା ଆପଣଙ୍କର ଯାହାକି ପ୍ରୋତ୍ସାହନ କରୁଛି କାହାକୁ ନା ଗୋଟେ ରେସ୍ ଅଛି ଯେଉଁଠାରେ କି ନାଇନ୍ ଡିଫରେଣ୍ଟ ଏବୁଲ୍, ଯାହାକି ନଅ ଜଣ ସାଧାରଣତଃ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକମାନେ ବା ଆଥଲେଟ୍ସ, ଯେଉଁକି ମାନେ ଭାଗ ଗ୍ରହଣ କରିଛନ୍ତି ବା ଅଂଶଗ୍ରହଣ କରିଛନ୍ତି, ସ୍ପେଶାଲ ଅଲମ୍ପିକରେ ଭାଗ ଗ୍ରହଣ କରିଛନ୍ତି ବା ଅଂଶଗ୍ରହଣ କରିଛନ୍ତି। In the race, when one runner fell in the ground. ଅତଏବ ଏଠି ସେ କହୁଛି, ଏଇ ଉକ୍ତ ରେସ୍ରେ ଜଣେ କ'ଣ ହେଇଛି ନା ଆପଣ ଫେଲ୍ ହେଇଛି, ପଡ଼ିଯାଇଛି। କେଉଁଠି? ଦ ଗ୍ରାଉଣ୍ଡରେ ପଡ଼ିଯାଇଛି। All other stop and return to help him stand on his feet. ଅତଏବ ସମସ୍ତେ ଛିଡ଼ା ହୋଇଗଲେ। ଅନ୍ୟ ଯେଉଁ ଥିଲେ ଆପଣ ଆଠ ଜଣ ସହଯୋଗୀ ବା ଆମେ ଆଥଲେଟ୍ସ, ସମସ୍ତେ ଠିଆ ହୋଇଗଲେ ଏବଂ ଫେରି ଆସିଲେ। କ'ଣ ପାଇଁ? ହେଲ୍ପ କରିବା ପାଇଁ। To stand on his feet, ତାକୁ ନିଜ ପାଦରେ ଛିଡ଼ା ହେବା ପାଇଁ ସମସ୍ତେ ପଛକୁ ଫେରାଇ ଆସିଲେ ଏବଂ ସାହାଯ୍ୟ ହାତ ବଢ଼ାଇ ଦେଲେ। They work hand in hand to finish their race. ସେମାନେ ହାତକୁ ହାତ ଧରାଧରି ହୋଇ ସେ ଉକ୍ତ ମାନେ ରେସ୍କୁ ଫିନିଶ୍ କଲେ। All of them won and were the award gold medals of their empathy for each other. ସେଠି କହୁଛି ଆପଣ କ'ଣ ନା ଆମେ ଯଦି କହିବା ଯେ ଏମ୍ପାଥି ଅର୍ଥ ହେଉଛି ସହାନୁଭୂତି। ଅତଏବ ସେ କହୁଛି ଆପଣ ସେଇ ସମସ୍ତ, ଅତଏବ ନଅ ଜଣ ଯାକ ପାର୍ଟିସିପେଟର ସମସ୍ତେ କ'ଣ ପାଇଥିଲେ ନା ଗୋଲ୍ଡ ମେଡ଼ାଲ ପାଇଥିଲେ। Okay, the poem is highly educative in the terms of value of education in this the competitive world. ଉକ୍ତ ପଏମ୍ଟି ଯାହାକି ଆପଣଙ୍କର ଏଇ ଏଜୁକେଟିଭ୍ ମାନେ ଗୋଟେ ଶିକ୍ଷଣଗତ ଅଟେ। କ'ଣ ପାଇଁ ନା ଭ୍ୟାଲୁ ଅଫ୍ ଏଜୁକେସନ୍, ଯାହାର ମୂଲ୍ୟ ଅଛି, ପ୍ରକୃତ ଶିକ୍ଷାର ମୂଲ୍ୟ ଅଛି। କେଉଁଠି? ଇନ୍ this competitive world. ଉକ୍ତ ଏଇ ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ ବା ପୃଥିବୀ ପୃଷ୍ଠରେ ଏ ଯେଉଁ ଏହି ଉକ୍ତ ପଏମ୍ଟି ବହୁତ ଶିକ୍ଷଣୀୟ ଅଟେ। The poet highlight the humanity. ଉକ୍ତ ପଏମ୍ଟି କାହା ଉପରେ ପର୍ଯ୍ୟବେଷ୍ଟିତ ହେଇଛି ନା ମାନବିକତା ଉପରେ ହେଇଛି, which is high above the personal achievement. ଏବଂ ତା ସହିତ ଆମେ ଯେଉଁ କହିବା ଯେ ପର୍ସନାଲ୍ ମଧ୍ୟ ଗ୍ରୋ ଅପ୍ ହୋଇଛି। Okay, to convey to great message of humanity that world now the needs to more competition, but ଏହା ହିଁ ଦର୍ଶାଉଛି, ଏହା ହିଁ ଆମ ସୋସିଆଲ୍ ମେସେଜ୍ କରୁଛି, ଏହା ହିଁ ଗୋଟେ ମେସେଜ୍ ଅଟେ ଯେ କି ମାନବିକତା ଯାହାକି ବର୍ତ୍ତମାନ କ'ଣ କରୁଛି ନା ନାଉ ନିଡ଼୍ସ, ଯାହାକି ଆବଶ୍ୟକତା କରୁଛି no more competition but more love. ଖାଲି କମ୍ପିଟିସନ୍ ନୁହେଁ, କ'ଣ ହେବା ଦରକାର? ଭଲ ପାଇବା ହେବା ଦରକାର, ସ୍ନେହ ଶ୍ରଦ୍ଧା ଏଫେକ୍ସନ୍ ହେବା ଦରକାର, ଫିଲିଂ ସହାନୁଭୂତି ହେବା ଦରକାର, କୋଅପରେସନ୍ ଆଣ୍ଡ କୋଲାବରେସନ୍ ଅର୍ଥାତ୍ ସହଯୋଗ ଓ ମାନବିକତା ମଧ୍ୟ ହେବା ଦରକାର। ଏଇଟା ଥିଲା ଆବାଉଟ୍ the poet. ଚାଲ ଆମେ ପଢ଼ିବା ରିଡ଼ିଂ, ମିନ୍ସ ଆମେ କହିବା ଆପଣଙ୍କର ପ୍ରଥମ stanza, stanza number 1. Okay, stanza 1 କ'ଣ କହୁଛି? The athletes had come from the all over the country to run from the gold and for the silver and bronze. Many weeks and months of training all coming down to these games. ଅର୍ଥାৎ ସେ କହୁଛି ଯେଉଁ କହିବା ସମଗ୍ର ଯେଉଁ ଦେଶରେ, ସମଗ୍ର ଯେଉଁ ଦେଶରୁ ଯେଉଁ ଖେଳାଳିମାନେ, athlete had come from all over the country, ଅର୍ଥାৎ ସମଗ୍ର ଦେଶ ଯେଉଁ ଖେଳାଳିମାନେ ଦୌଡ଼ ପ୍ରତିଯୋଗିତା ମାନେ ଭାଗ ନେବାକୁ ଆସିଛନ୍ତି ବା ଆସିଥିଲେ। କ'ଣ ପାଇଁ ନା to run from the gold, silver and bronze. ଅର୍ଥାৎ ତାଙ୍କର ଇଚ୍ଛା ଥିଲା କ'ଣ ନା ସ୍ୱର୍ଣ୍ଣ, ରୌପ୍ୟ ଓ କାଂସ୍ୟ ପଦକ ଜିତିବା ପାଇଁ, ଯେଉଁଥିପାଇଁ କି ମେନି ୱିକ୍ସ, ଅନେକ ଗୁଡ଼ିଏ ସପ୍ତାହ, ମନ୍ଥସ୍, ମାସ, ଫର୍ ଟ୍ରେନିଂ, ଅର୍ଥାৎ ସେମାନେ ଯେଉଁ ଆପଣଙ୍କ କହିବା କ'ଣ ନା ଆପଣଙ୍କର ପ୍ରଶିକ୍ଷଣ ନେଇଛନ୍ତି। All coming down to these games, ଅର୍ଥାৎ ଯେଉଁଥିପାଇଁ କି ସେମାନେ ଆସିଛନ୍ତି ଉକ୍ତ କ'ଣ ଆପଣ କମିଂ ଡାଉନ୍ ମାନେ ଆସିଛନ୍ତି କ'ଣ ନା ଜିତିବା ପାଇଁ। କ'ଣଟା ନା ଆପଣଙ୍କର ଉକ୍ତ ଗୋଲ୍ଡ, ସିଲଭର ଓ ବ୍ରଞ୍ଜ ମେଡ଼ାଲ ଜିତିବା ପାଇଁ ସେମାନେ ଆସିଛନ୍ତି। ଠିକ୍ ଅଛି, ଆଉଥରେ ବୁଝିଦେବା। The athlete had come from all over the country to run from the gold for silver and bronze. Many weeks and months of training all coming down to these games. ଅର୍ଥ ହେଉଛି ସମଗ୍ର ଦେଶରୁ ଯେଉଁ ଖେଳାଳିମାନେ ଯେଉଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ, କେବଳ ଆମେ କହିବାନି ସ୍ୱର୍ଣ୍ଣ, ସିଲଭର ବା ଆପଣଙ୍କର କାଂସ୍ୟ ବା ରୌପ୍ୟ ଜିତିବା ପାଇଁ, ସେମାନେ ଆଗରୁ ସପ୍ତାହ ସପ୍ତାହ, ମାସ ମାସ ଧରି ପ୍ରଶିକ୍ଷଣ ନେଇ ଏଠାକୁ ଆସିଛନ୍ତି। ନେକ୍ସଟ ପଢ଼ିବା ଆପଣ stanza 2. The spectators gathered around the old field to cheer on all the young women and men. The final event of the day was approaching. Excitement grew high to begin. ଅର୍ଥାৎ ସେ କହୁଛି ଯେ ସ୍ପେକ୍ଟାଟର ସହିତ କହିବା କ'ଣ ନା ଆପଣଙ୍କର ଦର୍ଶକ, ଗେଦର ମାନେ ଏକତ୍ରିତ ହୋଇଛନ୍ତି, around all the old field, ଅର୍ଥାତ୍ ଯେଉଁ ପୁରାତନ ଖେଳ ପଡ଼ିଆ ଚାରିପାଖରେ ସେମାନେ ସବୁ ଏକତ୍ରିତ। କେଉଁମାନେ ନା ଦର୍ଶକମାନେ। To cheer all the young women and men, ଅର୍ଥାତ୍ ସେମାନେ ଯେଉଁ କହିବା ଟୁ ଚିୟର, ଅର୍ଥାତ୍ ସେମାନେ ଉତ୍ସାହିତ କରିବାକୁ ଆସିଥିଲେ। କାହାକୁ? ୟଙ୍ଗ ଓମେନ୍ ମେନ୍, ଅର୍ଥାତ୍ ଯେଉଁ ଯୁବକ, ଯେଉଁ ଝିଅ ଓ ପୁଅମାନଙ୍କୁ ସେମାନେ ଉତ୍ସାହ କରିବା ପାଇଁ ଆସନ୍ତି। କେଉଁମାନେ ନା ସ୍ପେକ୍ଟେଟର, ଦର୍ଶକମାନେ। The final event of the day was approaching, ଅର୍ଥାତ୍ ଯାହାକି ନା କାରଣ ଏହା ଥିଲା ଆପଣଙ୍କ ଶେଷ ଯେଉଁ ପର୍ଯ୍ୟାୟ ଖେଳ ଥିଲା, ଆପ୍ରୋଚିଂ ଥିଲା, ଦିବସ ଶେଷ ଥିଲା। To grew in high to begin, ଅର୍ଥାତ୍ ଯେଉଁଥିପାଇଁ କି ଉତ୍ସାହ ଉଦ୍ଦୀପନାର ବଢ଼ିବାରେ ଲାଗିବାକୁ ଥିଲା ବା ଯେଉଁ excitement grew high to begin, ଅର୍ଥାତ୍ ଯେଉଁ କହିବା ଉତ୍ସାହ ବା ଉଦ୍ଦୀପନା ବଢ଼ିବା ଲାଗିଥିଲା ବା ଆପଣଙ୍କର ଅଧିକ କ'ଣ ମାନେ ଉତ୍ସାହଜନିତ ଥିଲା। ନେକ୍ସଟ ପଢ଼ିବା ଆପଣଙ୍କ ଷ୍ଟାଞ୍ଜା 3। ସେଥିରେ କ'ଣ ନା the blocks were all the lines up for those who were use them to the 100 yard dash, the race to be run. These were nine resolved athletes in back of the starting line pause for the ground sound of gun. ସେ କହୁଛି the blocks were all line up for those who would use of them. ଅର୍ଥାৎ ସେ କହୁଛି ଯେଉଁ ଖେଳାଳିମାନେ, ଯେଉଁ ଆମେ କହିବା the blocks were line, ଯେଉଁ ଖେଳାଳିମାନେ ଏଠି ବ୍ଲକ୍ ମାନେ କ'ଣ ନା ଖେଳାଳି ସାଧାରଣତଃ, were line up for those who would use of them, ଅର୍ଥାৎ ଯାହାକି ଯେଉଁ ସମସ୍ତ ଟ୍ରାକ୍ ଯେଉଁ ପ୍ରସ୍ତୁତ ହୋଇଥିଲା, ଯେଉଁ ଆମେ କହିବା ଯେଉଁ ଖେଳାଳିମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ଟ୍ରାକ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି। The 100 yard dash and race to be run, ଅର୍ଥାৎ ଯାହାକି ଆମେ କହିବା 100 ୟାର୍ଡ଼, ୟାର୍ଡ଼ ଅର୍ଥ ହେଉଛି ମାପକ ଯନ୍ତ୍ର, ଯାହାକି କହିବା 100 ୟାର୍ଡ଼ ମିନ୍ସ 100 ଗଜ ଦୂରତା ଦୌଡ଼ିବାର ଥିଲା, ରେସ୍ ଟୁ ରନ୍ ଦୌଡ଼ିବାର ଥିଲା। These were nine resolved athlete in back of the starting line, ଅତଏବ ସାଧାରଣତଃ ଯେଉଁ 9 ଜଣ ଯେଉଁ ଆପଣ ଥିଲେ, ଯେଉଁ କହିବା ରିଜଲ୍ଭ, ଯେଉଁ ସଂକଳ୍ପବଦ୍ଧ ହୋଇଥିଲେ କ'ଣ ପାଇଁ, ଯେଉଁ ଆଥଲେଟ୍, ଯେଉଁ ଆମେ କହିବା ଯେଉଁ ସଂକଳ୍ପବଦ୍ଧ କ୍ରୀଡ଼ାବିତ ଯେଉଁ ଆରମ୍ଭ ରେଖା ପାଇଁ, ବ୍ୟାକ୍ ଷ୍ଟାର୍ଟିଂ ଲାଇନ୍ ମିନ୍ସ ପାଶ୍ଚାତ୍ୟରୁ ଯେଉଁ ଦୌଡ଼ିବା ନିମନ୍ତେ ପ୍ରସ୍ତୁତ ହୁଅନ୍ତେ ବା ପ୍ରସ୍ତୁତ ହେଉଛନ୍ତି। Pause for the sound of the gun, ଅର୍ଥାৎ ସମସ୍ତେ ଅପେକ୍ଷା କରୁଛନ୍ତି କେତେବେଳେ ନା କେତେବେଳେ ବନ୍ଧୁକ ଫୁଟିବା ଶବ୍ଦ, ତ ବନ୍ଧୁକ କେତେବେଳେ ଫୁଟିବ ସେ ଶବ୍ଦକୁ ସମସ୍ତେ ଅପେକ୍ଷା କରିଛନ୍ତି। ଠିକ୍ ଅଛି, ଆମେ ଆଉଥରେ ବୁଝିଯିବା ଭଲ କି। The blocks were all lined up for those who would use of them. The 100 yard dash and race to be run. There, these were nine resolved athletes in back of the starting line, paused for the sound of the gun. ତ ସେ କହୁଛି ଯେଉଁ ଖେଳାଳିମାନେ ଯେଉଁ ବ୍ୟବହାର ପାଇଁ ସମସ୍ତ ଟ୍ରାକ୍ ବର୍ତ୍ତମାନ ଅଲରେଡ଼ି ପ୍ରସ୍ତୁତ ହୋଇସାରିଛି, 100 ଗଜ ଦୂରତା ଦୌଡ଼ିବାର ଅଛି, ଅର୍ଥାৎ 9 ଜଣ ଯେଉଁ ସଂକଳ୍ପ କ୍ରୀଡ଼ାବିତମାନେ ଅପେକ୍ଷା କରିଛନ୍ତି କେତେବେଳେ ପାଶ୍ଚାତ୍ୟ ଦୌଡ଼ିବା ନିମନ୍ତେ ଆପଣ ବନ୍ଧୁକ ଶବ୍ଦକୁ ଅପେକ୍ଷା କରିଛନ୍ତି। ନେକ୍ସଟ ଯିବା ନମ୍ବର 4, ଷ୍ଟାଞ୍ଜା 4 ଯିବା। The signal was given, the pistol exploded, and also did to runners all charging the ahead, but the smallest among of them he stumbled and stretched and fell to the desperate instead. ସେ କହୁଛ ତ ଏଇଠି କ'ଣ କହୁଛି ନା signal was given, the pistol exploded, means ଆମେ କହିବା ଯେଉଁ ଆପଣ କହିବା ପିଲାଟି ଯେଉଁ ପିସ୍ତଲ ଯେଉଁ ଗର୍ଜି ଉଠିଲା, ତ ପିସ୍ତଲ ଗର୍ଜିବା ପୂର୍ବରୁ କ'ଣ ଥିଲା ନା ଅପେକ୍ଷା କରୁଥିଲେ କ'ଣ ପାଇଁ ନା କେତେବେଳେ ବନ୍ଧୁକର ଯେଉଁ ଶବ୍ଦ ବାହାରିବ। ଏବେ କ'ଣ ହେଇଛି, ମାନେ ଅଲରେଡ଼ି ପିସ୍ତଲଟି ଆରମ୍ଭ ହେଇଯାଇଛି, ମାନେ ଆମେ କହିବା ପିସ୍ତଲ ଗର୍ଜି ଉଠିଛି। ଆଉ ଦୌଡ଼ିବା ଅର୍ଥ କ'ଣ ନା and so did runner to charging ahead, ଅର୍ଥାৎ ସେମାନେ ଦୌଡ଼ିବାର ସଂକେତ ଦିଆଗଲା ଯେ ସେମାନେ କ'ଣ କରିବେ ନା ଆଗକୁ ଦୌଡ଼ିବା ଆରମ୍ଭ କରିବେ। Okay, but the smallest among of them, ମାତ୍ର ସମସ୍ତଙ୍କ ଠାରୁ ଯେଉଁ ସାନ ପିଲାଟି, ହି ଷ୍ଟମ୍ବଲ୍ଡ ଆଣ୍ଡ ଷ୍ଟ୍ରେଚ୍ଡ, ଅତଏବ ସେ କ'ଣ ଭାରସାମ୍ୟ ହରେଇ ଝୁଣ୍ଟି ପଡ଼ିଲା, ଝୁଣ୍ଟି ପଡ଼ିଲା। To fell into instead, ଅତଏବ ସେ ଭାରସାମ୍ୟ ହୋଇ ତଳେ ଝୁଣ୍ଟି ପଡ଼ିଲା। ଅର୍ଥାତ୍ ସେ ଆପଣ କ'ଣ ଯେଉଁ କ'ଣ ସାଧାରଣତଃ ଯେଉଁ ଷ୍ଟ୍ରିମ୍ରେ ଝୁଣ୍ଟି ପଡ଼ିଲା, ଓକେ, ଏ ଯେଉଁ କହିବା ଷ୍ଟ୍ରେଚ୍, ଷ୍ଟ୍ରେଚ୍ ଅର୍ଥ କହିବା ଯେ ଭାରସାମ୍ୟ ହରାଇ, ଓକେ, ଫେଲ୍ ପଡ଼ିଗଲା। ହଁ, ଅତଏବ କ'ଣ ନା ଇନ୍ସପେକ୍ଟର, ଅତଏବ ସେ କହିବା ଯେଉଁ ହତାଶ ବା ଭାରସାମ୍ୟ ନ ହରାଇବା ପରିବର୍ତ୍ତେ ସେ କ'ଣ ହେଲା ଆପଣଙ୍କର ଝୁଣ୍ଟି ପଡ଼ିଲା। ଓକେ, ଭୁଲ ଆଉଥରେ ବୁଝିବା। The signal was given, the pistol exploded, and so did the runner, all charging ahead. But the smallest among of them, he stumbled and stretched, but fell into despair instead. ସେ କହୁଛି ସାଧାରଣତଃ ଯେତେବେଳେ ପିସ୍ତଲଟି ଗର୍ଜି ଉଠିଛି ବା ଆମେ ଦୌଡ଼ିବାର ସଂକେତ ଦିଆଯାଇଛି, ସେତେବେଳେ କ'ଣ ସମସ୍ତେ ବ୍ୟସ୍ତ ହୋଇଛନ୍ତି। କ'ଣ ପାଇଁ ନା ଆଗକୁ ଦୌଡ଼ିବା ଆରମ୍ଭ କଲେ। ମାତ୍ର but the smallest among of them, ତାକୁ ଯେଉଁ ସାନ ଯେଉଁ ଥିଲା, ସେ କ'ଣ କଲା ନା ହି ଷ୍ଟମ୍ବଲ୍ଡ, ଝୁଣ୍ଟି ପଡ଼ିଲା, ଆଣ୍ଡ ଷ୍ଟ୍ରେଚ୍ଡ, ଷ୍ଟ୍ରେଚ୍ ଅର୍ଥ କହିବା ନା ଭାରସାମ୍ୟ ହରାଇ, and fell the instead, ଅତଏବ ଯାହାକି ଯେଉଁ ପଡ଼ିବାର ପରିବର୍ତ୍ତେ ସିଏ କ'ଣ ହେଲା, ଦୌଡ଼ିବା ପରିବର୍ତ୍ତେ ସେ କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ଭାରସାମ୍ୟ ହରାଇ ଝୁଣ୍ଟି ପଡ଼ି ତଳେ ପଡ଼ିଗଲା। ଏବେ ଦେଖିବା ଷ୍ଟାଞ୍ଜା 5 କ'ଣ କହୁଛି। ଷ୍ଟାଞ୍ଜା 5 ଆପଣ କହୁଛି, He gave out a cry in frustration and anguish, his dreams and his effort all dashed in the dirt, but as sure as I am standing here telling this story, the same goes for the what next occurred. Means ସେ କହୁଛି ଆପଣଙ୍କର, ଦେଖନ୍ତୁ, ବୁଝନ୍ତୁ ପିଲେ କ'ଣ କହୁଛି। He gave out to carry ବା cry in frustration and anguish. ଏଇଠି ଫ୍ରଷ୍ଟ୍ରେସନ୍ ଅର୍ଥ ହେଉଛି ନା ହତାଶ ବା ନିରାଶ ମନୋଭାବ। ଆଙ୍ଗୁଇସ୍ ଅର୍ଥ କ'ଣ କହୁଛି ନା ଗଭୀର ମାନସିକ ଯନ୍ତ୍ରଣା ପାଇଲା। ଓକେ, ଏବଂ କାହିଁକି ନା his dreams, his effort all dashed in the dirt, ଅତଏବ ତା ଯେଉଁ ସମସ୍ତ ସ୍ୱପ୍ନ, ଯେଉଁ ଉଦ୍ୟମ, ଅତଏବ ମୁହୂର୍ତ୍ତକ ମଧ୍ୟରେ କ'ଣ ହେଇଛି ନା ମାଟିରେ ମିଶି ଯାଇଛି। But as sure I am standing here telling the story, but ମୁଁ ସେଠାରେ ଛିଡ଼ା ହୋଇ ଦେଖୁଥିଲି, ହେଲା, ଦେଖ, ଟେଲିଂ ଅର୍ଥାତ୍ ଦେଖୁଥିଲି ବା କହୁଥିଲି କ'ଣ, the same goes for the what next occurred, ଅର୍ଥାତ୍ ପରବର୍ତ୍ତୀ ଘଟଣା କ'ଣ ହେବ ମୁଁ ଏଇଟା ଆପଣଙ୍କୁ କହୁଛି। ଓକେ, ନେକ୍ସଟ ଅକର୍ଡ ମୁଁ କହୁଛି ପରବର୍ତ୍ତୀ ଘଟଣାଟି କ'ଣ ହେବ, ଠିକ୍ ନିମ୍ନ ପ୍ରକାର ଥିଲା ବୋଲି ମୁଁ ଏଇଠି ଆପଣଙ୍କୁ ସବ୍ କରୁଛି, ଜଣାଉଛି। କିଏ କହୁଛି ଏଠି? I stands to the poet, ହେଲା, ଡାଭିଡ ରଥ ଯିଏ କହୁଥିଲା, ସେ କହୁଛି ମୁଁ ସେଠି ଛିଡ଼ା ହୋଇଛି ଏବଂ କ'ଣ କହୁଛି, ଏଇ ସବୁ ଷ୍ଟୋରିଟି କହୁଛି, ତାପର ଘଟଣା କ'ଣ ଘଟିଛି ଆଉ ପରବର୍ତ୍ତୀ ଘଟଣା ଠିକ୍ ନିମ୍ନ ପ୍ରକାର ଥିଲା। ସେ ନିମ୍ନ କ'ଣ ନା 6, 7 ଆଣ୍ଡ ଆପଣଙ୍କର 8 ପଢ଼ିବା, ଠିକ୍ ଅଛି। 6 କ'ଣ କହୁଛି? The eight other runners pulled up their heels, the ones who had trained to so long to compete. One by one Taylor turned around and went back to help him. All brought the young boy to his feet. ତ ଅର୍ଥ ସେ କ'ଣ କହୁଛି? The eight other runners, ଯେଉଁ କହିବା ସାଧାରଣତଃ ଯେଉଁ ଅନ୍ୟ 8 ଜଣ ଖେଳାଳି କ'ଣ ହେଲେ ନା ପୁଲ୍ଡ ଅପ୍ there hills, ଅତଏବ ସେମାନେ କ'ଣ ଛିଡ଼ା ହୋଇ ଗଲେ। ଓକେ, ଯେଉଁମାନେ କି ପ୍ରତିଯୋଗିତା ନିମନ୍ତେ ଦୀର୍ଘ ଦିନ ପ୍ରଶିକ୍ଷଣ ନେଉଥିଲେ, ସେମାନେ ଛିଡ଼ା ହୋଇ ଗଲେ। ଦେଖ, the one who had trained to so long is complete, ଅତଏବ ଯେଉଁମାନେ କି ଦୀର୍ଘ ଦିନ ଧରି ଆପଣଙ୍କର ପ୍ରଶିକ୍ଷଣ ନେଉଥିଲେ, ସେ ସମସ୍ତେ କ'ଣ ହେଲା, ଅଟକି ଗଲେ। One by one they all turn around and back to help him, ଅତଏବ ପ୍ରତ୍ୟେକ ଯେଉଁ ଆଗକୁ ଆଗକୁ ନ ଯାଇ ଜଣ ଜଣକୁ ସମସ୍ତେ ସାହାଯ୍ୟ କରିବାକୁ ପଛକୁ ଫେରିଲେ। And brought the young boy to his feet, ଏବଂ ପିଲା ଠିଆ କରିବା ପାଇଁ ସାହାଯ୍ୟ କଲେ, ଅର୍ଥାତ୍ ପିଲାଟିକୁ ନିଜ ପାଦରେ ବା ନିଜ ପାଦ ଛିଡ଼ା କରିବା ପାଇଁ ସମସ୍ତେ ସାହାଯ୍ୟ କଲେ। ଓକେ, ଦେଖିବା ନେକ୍ସଟ ସେଭେନଟା କ'ଣ ଅଛି। Then all the athletes, means then all the nine runners joined hands and continue the 100-yard dash, now reduced to walk. The in a banner above the said Special Olympics could not have been more on the mark. ସେ କହୁଛି then all the nine runners, ତ ତାପରେ ଯେଉଁ ସମସ୍ତ ଯେଉଁ 9 ଜଣ ଯେଉଁ ଦୌଡ଼ାଳି ବା ଯେଉଁ ପ୍ରତିଯୋଗୀ କ'ଣ ହେଲେ ନା ଜଏନ୍ ଦ ହ୍ୟାଣ୍ଡସ୍, ହାତକୁ ହାତ ଯୋଡ଼ିଦେଲେ, ଆଣ୍ଡ କଣ୍ଟିନ୍ୟୁ, ଏବଂ ଆରମ୍ଭ କଲେ, the 100-yard dash run reduced to walk, ଅତଏବ ଯାହାକି ଯେଉଁ 100 ଗଜ ଦୌଡ଼ ଚାଲିବାର ପରିବର୍ତ୍ତେ ସେମାନେ କ'ଣ କଲେ ନା ସରି, ଯେଉଁ 100 ଯେଉଁ ଗଜ ଦୌଡ଼ିବା ପରିବର୍ତ୍ତେ ସେମାନେ କ'ଣ କଲେ ନା ଚାଲିବା ଆରମ୍ଭ କଲେ। And banner above the hit said, ଅର୍ଥାৎ ଏଠି ଯେଉଁ ଉପରେ ଯେଉଁ ବ୍ୟାନର ଲେଖା ହେଇଥିଲା, ଯେଉଁ ସ୍ପେଶାଲ ଅଲିମ୍ପିକ୍ ଯଥାର୍ଥ ଯେଉଁ ସାକାର କରିଥିଲେ, could not have been more of the mark, ଅର୍ଥାৎ କୌଣସି ଚିହ୍ନଟ ବା ପରିବର୍ତ୍ତ କରିବା ପରିବର୍ତ୍ତେ ସମସ୍ତେ ଏଠି କ'ଣ କରିଥିଲେ? ଯେଉଁ ଆମର ସ୍ପେଶାଲ ଅଲମ୍ପିକ୍ ଯେଉଁ ଲେଖାଯାଇଛି, ସେ ସ୍ପେଶାଲ ଅଲମ୍ପିକକୁ ଯଥାର୍ଥ କରିବା ନିମନ୍ତେ ଏଠି କ'ଣ କଲେ ନା, ଯେଉଁ ଆପଣ ପରବର୍ତ୍ତୀ 8 ଜଣ ଯେଉଁ ପ୍ରତିଯୋଗୀ ହାତକୁ ହାତ ଦେଇ ସେ ଯେଉଁ ଛୋଟ ପିଲାର ହାତକୁ ଧରିଲେ, ଦୌଡ଼ିବା ପରିବର୍ତ୍ତେ ଚାଲିବା ଆରମ୍ଭ କଲେ ଏବଂ ଚାଲିକରି ଉକ୍ତ ରେସ୍କୁ ଫିନିଶ୍ କଲେ। ଠିକ୍ ଅଛି। That how the race ended with the 9 gold medals. They come to the finish line holding hands still and standing ovation to nine beaming face said more than these words evil will. ଅର୍ଥାৎ ସେ କହୁଛି that's how the race ଅର୍ଥାৎ will with the nine gold medals, ଯେଉଁ କହିବା ଏଭଳି ଭାବେ କ'ଣ କରିଥିଲା ନା ସମ୍ପୂର୍ଣ୍ଣ ଭାବେ ଯେଉଁ ଶେଷ ହୋଇଥିଲା, ରେସ୍ ଏଣ୍ଡେଡ଼, ଅତଏବ ଯେଉଁ କହିବା ସମାପ୍ତି, ଖେଳଟି ସମାପ୍ତ ହେଲା। ଏବଂ ଆଉ କ'ଣ କହୁଛି? ୱିଥ୍ the 9 gold medals, ଏବଂ ଯେଉଁ 9ଟି ସ୍ୱର୍ଣ୍ଣ ପଦକ ଥିଲା, they came to finish to line holding hand still, ଅତଏବ ଯେଉଁ 9ଟି ସୁନା ପଦକ ସମସ୍ତ ଖେଳାଳିକୁ ଏଠି କ'ଣ କଲା ନା ଦିଆଗଲା, ସମସ୍ତ ଦେଇ ଦିଆଗଲା। ଆଣ୍ଡ ଷ୍ଟାଣ୍ଡିଂ ଓଭେସନ୍, ଏବଂ କ'ଣ ହେଲା ନା 9 ଜଣ ଖେଳାଳିମାନଙ୍କୁ ଏଠି କ'ଣ ହେଲା ଛିଡ଼ା କରି ସମ୍ଭାଷଣ କରାଯାଇଥିଲା। ବିମିଂ ଫେସ୍, ବିମିଂ ଫେସ୍ ତ ସେ କହୁଛି ସାଧାରଣତଃ ଯେଉଁ ମୁଖମଣ୍ଡଳ, ଉଜ୍ଜଳ ମୁଖମଣ୍ଡଳ, said more than these words of evil will, ଅତଏବ ଏହାଠାରୁ ଆଉ ଅଧିକ ବୋଧେ କିଛି ନଥିଲା ବୋଲି ଏଠି ସମ୍ଭାଷଣ ବା ଦେଇ କ'ଣ ହେଲା ନା ଠିଆ ହୋଇକି ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ କ'ଣ କରିଥିଲା ନା ସାଲ୍ୟୁଟ୍ କରାଯାଇଥିଲା। ଦେଖନ୍ତୁ ପିଲେ, ଇଏ ତ ଥିଲା ଆପଣଙ୍କର 9 ଗୋଲ୍ଡ ମେଡ଼ାଲ୍ସର ସମ୍ପୂର୍ଣ୍ଣ ଓଡ଼ିଆ ବିବରଣୀ। ଏହାପରେ ମୁଁ ଏହାର ଆପଣଙ୍କ MCQ ନେଇକରି ଆସିବି ଏବଂ ତା ସହିତ କ୍ୱେଶ୍ଚନ୍ସ ନେଇକରି ଆସିବି। କ୍ଲାସ୍ଟି କିପରି ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for your watching.